ସିଙ୍ଗଡ଼ା ପାଇଁ ବଦଳିଲା ନିୟମ, ଭୁଲ କଲେ ହୋଇପାରେ ଜେଲ୍। ଭାରତରେ ସିଙ୍ଗଡ଼ା, ପକୁଡ଼ି ହେଉ କି ବଡ଼ାପାଓ, ତାକୁ ସାଧାରଣତଃ ନ୍ୟୁଜ୍ ପେପରରେ ଗୁଡ଼ାଇ ଦେଇ ଦିଅନ୍ତି। କିନ୍ତୁ ୟା ଉପରେ ଏବେ ଆସିଲା ନୂଆ ନିୟମ। ଏଣିକି କୌଣସି ଦୋକାନୀ ଯଦି ତେଲଭାଜି ଖାଦ୍ୟକୁ ଖବରକାଗଜରେ ଗୁଡ଼ାଇ ଗ୍ରାହକଙ୍କୁ ଦିଅନ୍ତି, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ବା FSSAI ଏନେଇ ଦେଶରେ ରୋକ ଲଗାଇଛି। ନ୍ୟୁଜ୍ ପେପରରେ ଖାଦ୍ୟ ଦେବା ଉପରେ ଲଗାଇଛି କଟକଣା। ଏ ନିୟମର ଉଲ୍ଲଂଘନ ହେଲେ ଦୋକାନୀକୁ ଜେଲ୍ ବି ହୋଇପାରେ। ଏଭଳି ନିୟମ ପଛରେ ଅଛି ମୁମ୍ବାଇରେ ନିକଟରେ ଘଟିଥିବା ଏକ ଘଟଣା। ଏଠାରେ ଜଣେ ବଡ଼ାପାଓ ବିକୁଥିବା ଦୋକାନୀ ଖବରକାଗଜରେ ପରସୁଥିବା ବେଳେ ଗ୍ରାହକ ଅଭିଯୋଗ କରିବା ପରେ ବିଏମ୍ସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ଘଟଣା ପରେ ଏବେ ସବୁ ରାଜ୍ୟରେ ଖବରକାଗଜରେ କୌଣସି ଖାଦ୍ୟ ପରସିବାକୁ ନେଇ କଡ଼ା ନିର୍ଦ୍ଦେଶ ଜାରି ହୋଇଛି। ନିୟମ ଅନୁସାରେ ଏହି ନିୟମ ଛୋଟ ଠେଲା ଦୋକାନୀଙ୍କଠାରୁ ଆରମ୍ଭ କରି କ୍ଲାଉଡ୍ କିଚେନ୍, କ୍ୟାଟରିଂ, ବୁଲା ବିକାଳି ସମସ୍ତଙ୍କ ପାଇଁ ଲାଗୁ ହେବ। କୌଣସି ବି ଦୋକାନୀ ଏଣିକି ଖାଦ୍ୟ ପାଇଁ ଖବରକାଗଜ ବ୍ୟବହାର କରିପାରିବେ ନାହିଁ। ଖାଲି ଖାଦ୍ୟ ପରସିବା ପାଇଁ ନୁହେଁ, ଖାଦ୍ୟକୁ ଘୋଡ଼ାଇବାକୁ କି ତେଲ ଶୋଷି ନେବାକୁ ବି ଖବରକାଗଜ ବ୍ୟବହାର କରାଯାଇପାରିବ ନାହିଁ। ବିଶେଷଜ୍ଞଙ୍କ କହିବା ଅନୁସାରେ ଖବରକାଗଜ ଛପା ହେବାକୁ ଯେଉଁ କାଳି ବା ରଙ୍ଗ ବ୍ୟବହାର କରାଯାଏ, ସେଥିରେ ଅନେକ ପ୍ରକାର କେମିକାଲ ଥାଏ, ଯେଉଁଥିରେ ସୀସା ଅନ୍ୟତମ। ତେଣୁ ଖବରକାଗଜ ବା ଠୁଙ୍ଗାରେ ଖାଇବା ଜିନିଷ ଦେଲେ, ବିଶେଷ କରି ଗରମ ଖାଦ୍ୟ ଦେଲେ, ସେ ଖାଦ୍ୟରେ ନ୍ୟୁଜ୍ ପେପରର କେମିକାଲ ମିଶାଯିବାର ଆଶଙ୍କା ଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହୋଇଥାଏ। ଏହା ବ୍ୟତୀତ ଖବରକାଗଜ ଛପା ହେବା ଠାରୁ ଦୋକାନୀ ପାଖରେ ପହଞ୍ଚିବା ଭିତରେ ସେଥିରେ କେତେ ହାତ ବାଜିଥାଏ, ସେଥିରେ କେତେ ଜୀବାଣୁ ଥାନ୍ତି ଠିକଣା ନାହିଁ। ଏଭଳି ସ୍ଥିତିରେ ସେହି ଖବରକାଗଜରେ ଗରମ ଖାଦ୍ୟ ଦେବା ଭାରି କ୍ଷତିକାରକ, ଯାହା ପେଟକୁ ଯାଇ ସଂକ୍ରମଣର କାରଣ ହୁଏ। FSSAI ସ୍ପଷ୍ଟ କରିଛି ଯେ ଏବେ କେବଳ ଫୁଡ୍ ଗ୍ରେଡ୍ ପ୍ୟାକେଜିଂର ବ୍ୟବହାର କରାଯିବ। ରାଜ୍ୟ ଖାଦ୍ୟ ସୁରକ୍ଷା ବିଭାଗକୁ ଏହା ଉପରେ ନଜର ରଖିବାକୁ ପଡ଼ିବ। ଫଳରେ ନ୍ୟୁଜ୍ ପେପର ବ୍ୟବହାରକୁ ରୋକି ହେବ। Bureau report, Kanak digital.